ଭାରତରେ ଅନେକ ରହସ୍ୟମୟୀ ମନ୍ଦିର ରହିଛି। ଭାରତର ଅଧିକାଂଶ ମନ୍ଦିର ପଛରେ ଅନେକ ଅଲୌକିକ ଓ ରହସ୍ୟମୟୀ କାହାଣୀ ରହିଥାଏ। କିଛି ମନ୍ଦିର ପଛର ରହସ୍ୟମୟ ଘଟଣା ଉପରୁ ଆଜି ଯାଏଁ ମଧ୍ୟ ପରଦା ହଟିନି। ସେଇଭଳି ଏକ ମନ୍ଦିର ବାବଦରେ ଆମେ ଏଠାରେ କହିବାକୁ ଯାଉଛୁ, ଯେଉଁ ମନ୍ଦିରରେ ଘଟୁଥିବା ଅଲୌକିକ ଘଟଣା ଆଜି ମଧ୍ୟ ରହସ୍ୟମୟ ହୋଇ ରହିଛି। ଆମେ ଆପଣଙ୍କୁ କହିବାକୁ ଯାଉଥିବା ମନ୍ଦିର ବାବଦରେ ସବୁଠୁ ବଡ଼ ଅଲୌକିକ ଘଟଣା ହେଲା, ଏଠାରେ ଥିବା ପଥରରେ ହାତ ମାରିଲେ ଡମ୍ବରୁ ଶବ୍ଦ ଶୁଣିବାକୁ ମିଳିଥାଏ। ଏହା ଶିବଙ୍କ ମନ୍ଦିର ଓ କୁହାଯାଏ ଏହା ଏସିଆର ସବୁଠୁ ଉଚ୍ଚ ଶିବ ମନ୍ଦିର। ହିମାଚଳ ପ୍ରଦେଶର ଜଟୋଲି ଶିବ ମନ୍ଦିର। ଏହି ବିଶାଳକାୟ ମନ୍ଦିରର ଚାରିପାଖରେ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ରହିଛି ଆଉ ମନ୍ଦିର ଭିତରେ ସ୍ୱୟଂ ମହାଦେବ ବିରାଜମାନ କରିଛନ୍ତି। କେବଳ ଶିବ ନୁହନ୍ତି, ବରଂ ମାତା ପାର୍ବତୀ ମଧ୍ୟ ଏଠାରେ ପୂଜା ପାଆନ୍ତି। ଆଉ ମନ୍ଦିର ଚୂଡ଼ାରେ ଥିବା କଳସ ସମସ୍ତଙ୍କୁ ଆକର୍ଷିତ କରିଥାଏ, କାରଣ ମନ୍ଦିର ଚୂଡ଼ାରେ ଶୋଭା ପାଉଛି 11 ଫୁଟ ଉଚ୍ଚର ବିଶାଳ ସୁନା କଳସ। ଏହି ମନ୍ଦିର ନିର୍ମାଣ ପଛର ପୌରାଣିକ କାହାଣୀ ରହିଛି ଯେ ଏଠାକୁ ଭଗବାନ ଶିବ ଆସିଥିଲେ ଓ କିଛି ସମୟ ରହିଥିଲେ। ତେବେ 1950ରେ ଏଠାକୁ ସ୍ୱାମୀ କୃଷ୍ଣାନନ୍ଦ ପରମହଂସ ଆସିଥିଲେ ଆଉ ତାଙ୍କରି ମାର୍ଗଦର୍ଶନରେ ଏଠାରେ ଜଟୋଲି ଶିବ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 1974ରେ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 1983ରେ କୃଷ୍ଣାନନ୍ଦ ପରମହଂସ ସମାଧି ନେଇଥିଲେ। ଏହାପରେ ମଧ୍ୟ ମନ୍ଦିରର କାମ ଅଟକି ନଥିଲା। ଏ ବିଶାଳ ମନ୍ଦିରର ନିର୍ମାଣ ପାଇଁ ପ୍ରାୟ 39 ବର୍ଷ ସମୟ ଲାଗିଥିଲା। କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ହୋଇଥିବା ଏହି ମନ୍ଦିରକୁ ଦେଶ ବିଦେଶରୁ ଅନେକ ଭକ୍ତ ଆସିଥାନ୍ତି। ଏ ମନ୍ଦିରକୁ ଯିବାକୁ ହେଲେ ଭକ୍ତଙ୍କୁ 100ଟି ସିଡ଼ି ଚଢ଼ି ଉପରକୁ ଯିବାକୁ ପଡ଼ିଥାଏ। ଖାସ୍ କରି ମହାଶିବରାତ୍ରିରେ ଏହି ପୀଠରେ ଭକ୍ତଙ୍କର ପ୍ରବଳ ଗହଳି ହୋଇଥାଏ। Bureau report, Kanak news.